ଦୁନିଆର ସବୁଠାରୁ ଲମ୍ବା ପାଦଚଲା ରାସ୍ତା। ପୃଥିବୀରେ ଯଦି ଆପଣ ଗୋଟିଏ ଯାଗାରୁ ଅନ୍ୟ ଯାଗାକୁ ଯାଉଛନ୍ତି, ତେବେ ଏହାର ଅନ୍ଦାଜ ଲଗାଇପାରିବେ କି କୌଣସି ନଦୀ ପୋଖରୀକୁ ପାର ନକରି କେତେ ବାଟ ଯାଇପାରିବେ? ହୁଏତ ଆପଣ ଏହାର ଅନ୍ଦାଜ ଲଗାଇପାରିବେ ନାହିଁ, କିନ୍ତୁ ଦୁନିଆରେ ଏମିତି ଏକ ରାସ୍ତାର ସନ୍ଧାନ ମିଳିଛି ଯେଉଁଠି ଆପଣ ପାଦରେ ଚାଲି ଚାଲି ଗଲେ କୌଣସି ନଦୀ କିମ୍ବା କୌଣସି ଜଳସ୍ରୋତକୁ ପାରି ହେବାକୁ ପଡ଼ିବ ନାହିଁ। ଏକ ରିପୋର୍ଟ ଅନୁସାରେ ବ୍ରିଟିଶ ନାବିକ ଜର୍ଜ ମାଗିନ ଆମେରିକାର ଆଜେର୍ଣ୍ଟିନା ଠାରୁ 30,608 କିଲୋମିଟର ଦୂରତାକୁ ଅତିକ୍ରମ କରି 1983ରେ ଉଲସ୍କାରେ ପହଞ୍ଚିଥିଲେ। ଏହି ଲମ୍ବା ରାସ୍ତାକୁ ସେ 2425 ଦିନରେ ପୁରା କରିଥିଲେ। ସେତେବେଳେ ଆମେରିକା ରେଞ୍ଜର ହୋଲି ହରିସନ୍ ଏହି ରାସ୍ତାରେ 2018ରେ 530 ଦିନରେ 23,305 କିଲୋମିଟରର ଦୂରତା ଅତିକ୍ରମ କରିଥିଲେ। ଏକ ରିପୋର୍ଟ ଅନୁସାରେ ଯଦି ଆପଣ କୌଣସି ଜଳସ୍ରୋତ ପାର ନକରି ଗୋଟିଏ ରେଖାରେ ଯିବାକୁ ଚାହୁଁଛନ୍ତି, ତେବେ ଚୀନରୁ ପର୍ତ୍ତୁଗାଲ ଯାଏଁ ଯାତ୍ରା କରିପାରିବେ। ଆୟାରଲାଣ୍ଡର କର୍କ ସ୍ଥିତ କଲିନ୍ସ ଏୟାରସ୍ପେସ୍ ଏପ୍ଲାଏଡ୍ ରିସର୍ଚ୍ଚ ଅଫ୍ ଟେକ୍ନୋଲୋଜିର ଇଲେକ୍ଟ୍ରିକାଲ ଇଞ୍ଜିନିୟର ରୋହନ ଚାବୁକକ୍ଷର ଓ ଦିଲ୍ଲୀ ସ୍ଥିତ ଆଇବିଏମ୍ ରିସର୍ଚ୍ଚର ଇଞ୍ଜିନିୟର କୁଶଲ ମୁଖାର୍ଜୀ 2018ରେ ଏହି ରାସ୍ତାକୁ ବାହାର କରିଥିଲେ। ଏହି ରାସ୍ତାରେ ପାଦରେ ଚାଲିକି ଗଲେ 11,240 କିଲୋମିଟରର ଲମ୍ବା ଦୂରତାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଏହି ରାସ୍ତା ଅତିକ୍ରମ କଲାବେଳେ 13ଟି ଦେଶ ପଡ଼ିଥାଏ। Bureau report, NS Odia.